ବିଜେପିକୁ ଟାର୍ଗେଟ କଲେ ନ୍ୟାସନାଲ କନଫରେନ୍ସ ମୁଖ୍ୟ ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ଦଳୀୟ ସଭାକୁ ସମ୍ବୋଧିତ କରି ବିଜେପିକୁ ସମାଲୋଚନା କରିଥିଲେ ଫାରୁକ। ବିଜେପି ସବୁବେଳେ କାଶ୍ମୀର ପଣ୍ଡିତଙ୍କୁ ନିଜର ଭୋଟ ବ୍ୟାଙ୍କ ଭାବୁଛି, କେବେ ବି ସେମାନଙ୍କ ଭବିଷ୍ୟତ କଥା ଚିନ୍ତା କରୁନାହିଁ। ଏହା କାଶ୍ମୀର ପଣ୍ଡିତମାନେ ଜାଣିସାରିଲେଣି ବୋଲି ଫାରୁକ କହିଛନ୍ତି। କାଶ୍ମୀର ପଣ୍ଡିତଙ୍କ ପାଇଁ ତିନିଟି ପ୍ରସ୍ତାବ ପାସ୍ କରିଥିଲା ନ୍ୟାସନାଲ କନଫରେନ୍ସ। ଘାଟିରେ ଥିବା ସମସ୍ତ ପଣ୍ଡିତଙ୍କୁ ସ୍ୱାର୍ଥ ସମ୍ପର୍କିତ ଏକ ପ୍ରସ୍ତାବ ପାସ୍ ହୋଇଥିବା ବେଳେ ମନ୍ଦିର ଓ ଧାର୍ମିକ ସ୍ଥଳୀ ସମ୍ପର୍କିତ ଏକ ପ୍ରସ୍ତାବ ପାସ୍ ହୋଇଛି। କିଛି ଅଦୃଶ୍ୟ ଶକ୍ତି କାଶ୍ମୀର ପଣ୍ଡିତଙ୍କୁ ହଟାଇ କାଶ୍ମୀରରେ ରାଜ କରିବା ପାଇଁ ଷଡ଼ଯନ୍ତ୍ର ଚଳାଇଛନ୍ତି। ହେଲେ ଏଭଳି ହେବାକୁ ଦିଆଯିବ ନାହିଁ। ନ୍ୟାସନାଲ କନଫରେନ୍ସ ହେଉଛି ଏକମାତ୍ର ରାଜନୈତିକ ଦଳ, ଯିଏକି ଘାଟିରେ ଥିବା ପଣ୍ଡିତଙ୍କ ସମସ୍ୟାର ସମାଧାନ କରିପାରିବ ବୋଲି କହିଛନ୍ତି ଫାରୁକ।
There is a religious tolerance that has always been there, and the Constitution provides religious freedom.
यार सुनना पड़ेगा रे यार। तो इन्हें करते हैं।
If he doesn't allow in an open field, let him create places where they can pray. Pray they have to. That's why they open spaces are used, because there's no place.
किधर पड़ा? हाँ।